ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ଥିବା ଅମ୍ଳ, କ୍ଷାରକ ଓ ଲବଣ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ନଚେତ୍ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ତ 1 ନମ୍ବର କୋଶ୍ଚିନ୍ ଅଛି, ଡ୍ୟାସ୍ ଜାତୀୟ ଖାଦ୍ୟ ପାଟିକୁ ଖଟା ଲାଗେ। ତ ୟାର ଆନ୍ସର୍ ହେବ ପିଲାମାନେ, ଅମ୍ଳ ଜାତୀୟ ଖାଦ୍ୟ ପାଟିକୁ ଖଟା ଲାଗେ। ତ ଏବେ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍ ଅଛି, କ୍ଷାରକ ଜାତୀୟ ଖାଦ୍ୟ ଖାଇବାକୁ ଡ୍ୟାସ୍ ଲାଗେ। ତ ଏଇଟା କ'ଣ ହେବ ଆନ୍ସର୍ ପିଲାମାନେ? କ୍ଷାରକ ଜାତୀୟ ଖାଦ୍ୟ ଖାଇବାକୁ ଖାରିଆ ଲାଗେ। ଠିକ୍ ଅଛି। ତ ଏଇଟା କ'ଣ ହେବ? ଏଇଟା ହେବ କ'ଣ? ଅମ୍ଳ ଜାତୀୟ ଖାଦ୍ୟ ପାଟିକୁ ଖଟା ଲାଗେ, ଆଉ ଖାରିଆ ଜାତୀୟ ଖାଦ୍ୟ ଖାଇବାକୁ କ'ଣ ଲାଗିବ? କ'ଣ ଖାରିଆ ଲାଗିବ। ଠିକ୍ ଅଛି। ଅମ୍ଳଟା ଖଟା ଲାଗିବ, କ୍ଷାରକଟା ଖାରିଆ ଲାଗିବ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 3 ନମ୍ବର କୋଶ୍ଚିନ୍ ଦେଇଛି, ଡ୍ୟାସ୍ ନୀଳ ଲିଟମସ୍କୁ ଲାଲ କରିଦିଏ। ତ ଏଇଟା କ'ଣ ହେବ ପିଲାମାନେ? ତ ଏଇଟା ହେବ ଅମ୍ଳ। ଠିକ୍ ଅଛି। ଅମ୍ଳଟା ନୀଳ ଲିଟମସ୍କୁ ଲାଲ କରିବ। ଏଠି ମୁଁ ଆଉ ଟିକେ ସର୍ଟକଟ୍ରେ ତୁମକୁ ମନେ ରଖିବା ପାଇଁ କହିଦେଉଛି ଟ୍ରିକ୍ଟି। ଠିକ୍ ଅଛି। ତ ଟ୍ରିକ୍ଟା ହେଉଛି, ଦେଖ ପିଲାମାନେ, କ'ଣ ମନେ ରଖିବ? ଅନିଳ ବୋଲି ମନେ ରଖିଦିଅ। ଠିକ୍ ଅଛି। ଅନିଳ, ବାସ୍ ଏଇଟା ମନେ ରଖିଦେବ। କ'ଣ? ଅ ମାନେ ହେଉଛି ଅମ୍ଳ, ନୀଳ ଲିଟମସ୍କୁ ଲାଲ କରିବ। ଠିକ୍ ଅଛି। ବୁଝିଗଲେ ପିଲାମାନେ? ଅନିଳ ହେଉଛି ଗୋଟେ ପିଲାର ନାଁଟା। ତ ଏ ମାଧ୍ୟମରେ ତୁମେ ମନେ ରଖିପାରିବ ଯେ ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଥାଏ। ଠିକ୍ ଅଛି। ବାକି ତାର ଓଲଟାଟା ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍ରେ ଅଛି। ତ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 4 ନମ୍ବର ସେ କୋଶ୍ଚିନ୍ ଦେଇଛି, ଡ୍ୟାସ୍ ଲାଲ ଲିଟମସ୍କୁ ନୀଳ କରିଥାଏ। ତ 4 ନମ୍ବର ହେବ କ'ଣ? କ୍ଷାରକ। ଠିକ୍ ଅଛି। ଅମ୍ଳଟା ନୀଳ ଲିଟମସ୍କୁ ଲାଲ କରିବ, ଆଉ କ୍ଷାରକଟା ଲାଲ ଲିଟମସ୍କୁ ନୀଳ କରିବ। ଠିକ୍ ଅଛି। ଏଇଟା ଆର ଓଲଟାଟା। ତ ଗୋଟେ ଯଦି ତୁମେ ଅନୀଳ ବୋଲି ମନେ ରଖିଥିଲ, ବାକି ଆରଟା ମଧ୍ୟ ମନେ ରହିଯିବ। ତ ଏବେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। ତ 5 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 5 ନମ୍ବର କୋଶ୍ଚିନ୍ ଅଛି, ଲିଟମସ୍ ଏକ ଡ୍ୟାସ୍ ସୂଚକ। ତ 5 ନମ୍ବର ଆନ୍ସର ପିଲାମାନେ, ପ୍ରାକୃତିକ ସୂଚକ। ଯେଉଁ ସୂଚକ ମାଧ୍ୟମରେ ଆମେ ପଦାର୍ଥଟି ଅମ୍ଳ କିମ୍ବା କ୍ଷାର ବୋଲି ଜାଣିପାରିବା, ତ ସେଇଟାକୁ କୁହାଯାଏ କ'ଣ? ପ୍ରାକୃତିକ ସୂଚକ। ତେଣୁ ଲିଟମସ୍ ମାଧ୍ୟମରେ ଆମେ କ'ଣ ଜାଣିପାରୁଛେ ନା ପଦାର୍ଥଟି ଅମ୍ଳ କି କ୍ଷାର ବୋଲି ଆମେ ଜାଣିପାରୁଛେ। ତେଣୁ ଲିଟମସ୍ ହେଲା କ'ଣ? ଗୋଟେ ପ୍ରାକୃତିକ ସୂଚକ। ଦେନ୍ ଏବେ ଦେଖିବା 6 ନମ୍ବର କୋଶ୍ଚିନ୍। ତ 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ତାର ରଙ୍ଗ ଡ୍ୟାସ୍ ହୋଇଯାଏ। ତ ଦେଖ ପିଲାମାନେ, ଯେତେବେଳେ ହଳଦିଆ ତରକାରୀ ଦାଗ ଯେତେବେଳେ ଲାଗିଯିବ ଧଳା ଲୁଗାରେ, ତ ସେଇଠି ଯଦି ଆମେ ସାବୁନ ଘଷିବା ତାହେଲେ କ'ଣ ହେଇଯିବ? ତ ଦେଖ ପିଲାମାନେ, 6 ନମ୍ବର ଆନ୍ସର୍ ହେବ ଲୋହିତ ବାଦାମୀ ହେଇଯିବ। କାହିଁକି ହେଲା ପିଲାମାନେ? କାରଣ ଦେଖ, ହଳଦିଆ ତରକାରୀ ଦାଗ ଇଏ କ'ଣ ହେଲା? ଦେଖ, ହଳଦିଆ କଲର୍ଟା କ'ଣ? ଇଏ ହଳଦିଆ କଲର୍ ହେଉଛି ଗୋଟେ ପ୍ରାକୃତିକ ସୂଚକଟା। ଠିକ୍ ଅଛି। ସେଥିରେ ଯଦି ଆମେ ସାବୁନ ଘଷିବା, ସାବୁନ ବେଲେ କ'ଣ ହେଲା ପିଲାମାନେ? କ୍ଷାରକ ହେଲା। ତ ଯଦି ଏଇଟାକୁ ଆ ସହିତ ଯଦି ମିଶିଯିବ ବା ଯଦି ତାକୁ ଘଷିବ, ତାହେଲେ ସେଇଟା କଲର୍ କ'ଣ ହେଇଯିବ ପିଲାମାନେ? ଲୋହିତ ବାଦାମ ରଙ୍ଗ ହେଇଯିବ। ଠିକ୍ ଅଛି। ଲୋହିତ ବାଦାମୀ ରଙ୍ଗରେ ସିଏ ପରିଣତ ହେଇଯିବ। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ତ 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ମିଥାଇଲ୍ ଅରେଞ୍ଜ ଓ ଫେନୋଫଥାଲିନ୍ ଡ୍ୟାସ୍ ସୂଚକ ଅଟେ। ତ 7 ନମ୍ବର ହେବ ପିଲାମାନେ, ସଂଶ୍ଳେଷିତ ସୂଚକ ଅଟେ। ବୁଝିଗଲେ ପିଲାମାନେ? 7 ନମ୍ବର ହେଉଛି କ'ଣ ନା ସଂଶ୍ଳେଷିତ ସୂଚକ ଅଟେ। ତ ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। ତ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଅମ୍ଳ ଓ କ୍ଷାରକକୁ ଚିହ୍ନିବା ପାଇଁ ହଳଦୀକୁ ଡ୍ୟାସ୍ ଭାବରେ ବ୍ୟବହାର କରାଯାଏ। ତ 8 ନମ୍ବର ଆନ୍ସର ପିଲାମାନେ କ'ଣ? ସୂଚକ ଭାବରେ ବ୍ୟବହାର କରାଯାଏ। ଅମ୍ଳ ଓ କ୍ଷାରକକୁ ଚିହ୍ନିବା ପାଇଁ ହଳଦୀକୁ ସୂଚକ ଭାବରେ ବ୍ୟବହାର କରାଯାଏ। କାରଣ ହଳଦୀ ମାଧ୍ୟମରେ ଆମେ ଜାଣିପାରିବା ଯେ ପଦାର୍ଥଟା ଅମ୍ଳ ନା କ୍ଷାରକ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍। ତ 9 ନମ୍ବର କୋଶ୍ଚିନ୍ ଅଛି, ଅମ୍ଳ ଓ କ୍ଷାରକ ପରସ୍ପରକୁ ଡ୍ୟାସ୍ କରନ୍ତି। ତ 9 ନମ୍ବର ଆନ୍ସର ପିଲାମାନେ କ'ଣ ନା ପ୍ରଶମନ କରନ୍ତି। ଅମ୍ଳ ଓ କ୍ଷାରକ ପରସ୍ପରକୁ ପ୍ରଶମନ କରନ୍ତି ବା ପ୍ରଶମିତ ହୁଅନ୍ତି। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ଅଛି, ଲିଟମସ୍ ଦ୍ରବଣର ରଙ୍ଗ ଡ୍ୟାସ୍ ଅଟେ। ତ 10 ନମ୍ବରର ଆନ୍ସର ହେବ ପିଲାମାନେ କ'ଣ? ନୀଳ ଲୋହିତ। ଠିକ୍ ଅଛି, ନୀଳ ଲୋହିତ ରଙ୍ଗ ଅଟେ। ଦେନ୍ ଏବେ ଆମେ ଦେଖିବା 11 ନମ୍ବର କୋଶ୍ଚିନ୍। ତ 11 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 11 ନମ୍ବର ସେ କୋଶ୍ଚିନ୍ ଦେଇଛି, ଲିଟମସ୍ ଦ୍ରବଣ ଡ୍ୟାସ୍ ଶ୍ରେଣୀର ଶୈବାଳିକାରୁ ପ୍ରସ୍ତୁତ ହୁଏ। ତ 11 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ? ଥାଲୋଫାଇଟା। ଠିକ୍ ଅଛି, ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ପ୍ରସ୍ତୁତ ହୋଇଥାଏ। ଦେନ୍ ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ଡ୍ୟାସ୍। ତ 12 ନମ୍ବରଟା ତୁମେ ସମସ୍ତେ ଜାଣିଥିବ ପିଲାମାନେ, HCl। ଠିକ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଠିକ୍ ଅଛି, ତ ଇଏ ହେଲା କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ର ରାସାୟନିକ ସଂକେତ। ଦେନ୍ ଏବେ ଆମେ ଦେଖିବା କ'ଣ? 13 ନମ୍ବର। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗନ୍ଧକାମ୍ଳର ରାସାୟନିକ ସଂକେତ ଡ୍ୟାସ୍। ତ 13 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ? H2SO4। ଠିକ୍ ଅଛି, ତ ଏଇଟା ହେଉଛି କ'ଣ? ଗନ୍ଧକାମ୍ଳ ବା ସଲଫ୍ୟୁରିକ୍ ଏସିଡ୍। ଠିକ୍ ଅଛି, H2SO4 କ'ଣ ହେବ ପିଲାମାନେ ନା H2SO4। ଠିକ୍ ଅଛି, ସଲଫ୍ୟୁରିକ୍ ଏସିଡ୍ ବା ଗନ୍ଧକାମ୍ଳ। ତ ଇଏ ଥିଲା ପିଲାମାନେ 13 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ ଅଛି ଡ୍ୟାସ୍ ଏସିଡ୍ର ରାସାୟନିକ ସଂକେତ HNO3। ତ ପ୍ରଶ୍ନ ଅଛି HNO3 କେଉଁ ଏସିଡ୍ର ରାସାୟନିକ ସଂକେତ? ତ 14 ନମ୍ବର ଆନ୍ସର ପିଲାମାନେ ନାଇଟ୍ରିକ୍ ଏସିଡ୍। ଠିକ୍ ଅଛି, ନାଇଟ୍ରିକ୍ ଏସିଡ୍ର ରାସାୟନିକ ସଂକେତ ହେଉଛି ପିଲାମାନେ HNO3। ଦେନ୍ ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ତ 15 ନମ୍ବର କ୍ୱେଶ୍ଚିନ୍ ଅଛି ଏସିଟିକ୍ ଏସିଡ୍ର ରାସାୟନିକ ସଂକେତ ଡ୍ୟାସ୍। ତ 15 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? 15 ନମ୍ବର ହେବ CH3COOH। ବୁଝିଗଲେ ପିଲାମାନେ କ'ଣ ନା CH3 then COOH। ବୁଝିଗଲେ ପିଲାମାନେ, CH3COOH। ତ ଏଇଟା ହେଉଛି କ'ଣ? ଏସିଟିକ୍ ଏସିଡ୍ର ରାସାୟନିକ ସଂକେତ। ଦେନ୍ ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 16 ନମ୍ବର ଅଛି ଡ୍ୟାସ୍ର ରାସାୟନିକ ସଂକେତ NaOH। ଠିକ୍ ଅଛି, ତ NaOH କାହାର ରାସାୟନିକ ସଂକେତ? ତ 16 ନମ୍ବର ହେବ ପିଲାମାନେ କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି, ତ Na ହେଉଛି କ'ଣ? ସୋଡ଼ିୟମ୍, ଦେନ୍ OH ହେଉଛି କ'ଣ? ହାଇଡ୍ରୋକ୍ସାଇଡ୍। ଦେନ୍ ଏବେ ଆମେ ଦେଖିବା 17 ନମ୍ବର ପିଲାମାନେ। ତ 17 ନମ୍ବର କ'ଣ ଅଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ ଡ୍ୟାସ୍। ଠିକ୍ ଅଛି, ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ହେବ ପିଲାମାନେ? ତ 17 ନମ୍ବର ଆନ୍ସର ହେବ CaOH2। Calcium କ'ଣ ହେଉଛି ପିଲାମାନେ? Ca। ଦେନ୍ କ'ଣ ହେବ? ହାଇଡ୍ରୋକ୍ସାଇଡ୍ କ'ଣ ହେବ ପିଲାମାନେ? OH। ଠିକ୍ ଅଛି, ତ ୟାର ଟ୍ୱାଇସ୍ ହେବ OH2। ବୁଝିଗଲା ପିଲାମାନେ? ଦେନ୍ ଏବେ ଆମେ ଦେଖିବା 18 ନମ୍ବର। ତ 18 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ ଡ୍ୟାସ୍। ଠିକ୍ ଅଛି, ତ ପୋଟାସିୟମର କ'ଣ ହେବ? ପୋଟାସିୟମର ହେବ K, ଦେନ୍ ହାଇଡ୍ରୋକ୍ସାଇଡ୍ କ'ଣ ହେବ? OH। ତ ଏଇଟା କ'ଣ ହେଇଯିବ ପିଲାମାନେ? KOH। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 19 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି ଡ୍ୟାସ୍ ଜାତୀୟ ଦ୍ରବଣରେ ଫେନଫଥାଲିନ୍ ମିଶାଇଲେ ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ତ 19 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଅମ୍ଳ। ଠିକ୍ ଅଛି, 19 ନମ୍ବର ଆନ୍ସର ହେବ ପିଲାମାନେ ଅମ୍ଳ। ଠିକ୍ ଅଛି, ତ ଅମ୍ଳ ଜାତୀୟ ଦ୍ରବଣରେ ଫେନଫଥାଲିନ୍ ମିଶାଇଲେ ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଦେନ୍ ଏବେ ଆମେ ଦେଖିବା 20 ନମ୍ବର। ତ 20 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। 20 ନମ୍ବର ସେ ପ୍ରଶ୍ନ ଦେଇଛି କ୍ଷାରୀୟ ଦ୍ରବଣରେ ଫେନଫଥାଲିନ୍ ରଙ୍ଗ ଡ୍ୟାସ୍ ହୋଇଯାଏ। ତ 20 ନମ୍ବର ହେବ ପିଲାମାନେ କ'ଣ? ଗୋଲାପୀ ହେଇଯିବ। ଠିକ୍ ଅଛି, ତ କ୍ଷାରୀୟ ଦ୍ରବଣରେ ଯଦି ଆମେ ଫେନଫଥାଲିନ୍ ରଙ୍ଗଟା ମିଶାଇବା ସେଥିରେ, ତ ସେ କ'ଣ ହେଇଯିବ? ଗୋଲାପୀ ରଙ୍ଗ ହେଇଯିବ। ଦେନ୍ ଏବେ ଆମେ ଦେଖିବା 21 ନମ୍ବର, ଲେମ୍ବୁ ପାଣିରେ ମିଥାଇଲ୍ ଅରେଞ୍ଜର ରଙ୍ଗ ଡ୍ୟାସ୍ ହୋଇଯାଏ। ତ 21 ନମ୍ବର ଆନ୍ସର କ'ଣ ପିଲାମାନେ? ଲାଲ ହେଇଯିବ। ଠିକ୍ ଅଛି, କ'ଣ ହେଇଯିବ ଏଠି? ଲାଲ ହେଇଯିବ। ଲେମ୍ବୁ ପାଣିରେ ଯଦି ଆମେ ମିଥାଇଲ୍ ଅରେଞ୍ଜ ମିଶାଇବା ତ ସେ କ'ଣ ହେଇଯିବ? ତ ଲାଲ ହେଇଯିବ। ଦେନ୍ ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ତ 22 ନମ୍ବର କ୍ୱେଶ୍ଚିନ୍ ଅଛି ଖାଇବା ସୋଡ଼ାର ଜଳୀୟ ଦ୍ରବଣରେ ମିଥାଇଲ୍ ଅରେଞ୍ଜ ମିଶାଇଲେ ଏହାର ରଙ୍ଗ ଡ୍ୟାସ୍ ହୋଇଯାଏ। ତ 22 ନମ୍ବର ଆନ୍ସର ପିଲାମାନେ ହଳଦିଆ ହୋଇଯିବ। ଠିକ୍ ଅଛି, କ'ଣ ହେବ ଆନ୍ସର? ହଳଦିଆ ହୋଇଯିବ। ଦେନ୍ ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ତ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 23 ନମ୍ବର କ୍ୱେଶ୍ଚିନ୍ ଅଛି କ୍ଷାରୀୟ ଦ୍ରବଣରେ ମିଥାଇଲ୍ ଅରେଞ୍ଜର ରଙ୍ଗ ଡ୍ୟାସ୍ ହୁଏ। ତ 23 ନମ୍ବର ଆନ୍ସର ପିଲାମାନେ ହଳଦିଆ। ଠିକ୍ ଅଛି, ତ 22 23 ଦୁଇଟି ଯାକର ଆନ୍ସର ହେବ କ'ଣ? ହଳଦିଆ ରଙ୍ଗ ହେଇଯାଏ। ଦେନ୍ ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ତ 24 ନମ୍ବର ହେବ କ'ଣ ପିଲାମାନେ? ଅମ୍ଳୀୟ ଦ୍ରବଣରେ ମିଥାଇଲ୍ ଅରେଞ୍ଜର ରଙ୍ଗ ଡ୍ୟାସ୍ ହୁଏ। ତ 24 ନମ୍ବର ଆନ୍ସର ହେବ ପିଲାମାନେ କ'ଣ ନା 24 ନମ୍ବର ଆନ୍ସର ହେବ ଲାଲ। ଠିକ୍ ଅଛି, ତ ୟାର ଆନ୍ସର ହେବ କ'ଣ ପିଲାମାନେ? ଲାଲ ହେଇଯିବ। ଦେନ୍ ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ତ 25 ନମ୍ବର କ୍ୱେଶ୍ଚିନ୍ ଅଛି ଲବଙ୍ଗ ତେଲ ଏକ ଡ୍ୟାସ୍ ସୂଚକ ଅଟେ। ତ 25 ନମ୍ବର ହେବ ପିଲାମାନେ ଘ୍ରାଣ, ଠିକ୍ ଅଛି, ଘ୍ରାଣ ସୂଚକ ଅଟେ। ଦେନ୍ ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। ତ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଧାତୁ ସହ ଅମ୍ଳ ପ୍ରତିକ୍ରିୟା ହେଲେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତ 26 ନମ୍ବର ଆନ୍ସର ପିଲାମାନେ କ'ଣ? ହାଇଡ୍ରୋଜେନ୍, ଠିକ୍ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଦେନ୍ ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଅମ୍ଳ ପ୍ଲସ୍ ଧାତୁ ଇମ୍ପ୍ଲାଇଜ୍ କ'ଣ ହେବ ପିଲାମାନେ ନା ଡ୍ୟାସ୍ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତ 27 ନମ୍ବର ହେବ ପିଲାମାନେ ଲବଣ, ଠିକ୍ ଅଛି, 27 ନମ୍ବର ହେବ କ'ଣ? ଲବଣ ହେବ, ବୁଝିଗଲ? ତ ଲବଣ ସହିତ କ'ଣ ହେବ ପିଲାମାନେ ନା ହାଇଡ୍ରୋଜେନ୍ ଗ୍ୟାସ୍ଟା ସେଥିରୁ ବାହାରିବ ଯେତେବେଳେ ଆମେ ଅମ୍ଳ ସହିତ ଧାତୁ ମିଶେଇବା। ଦେନ୍ ଏବେ ଆମେ ଦେଖିବା ପିଲାମାନେ 28 ନମ୍ବର। ତ 28 ନମ୍ବର କ'ଣ ହେବ ଦେଖ, 28 ନମ୍ବର କ୍ୱେଶ୍ଚିନ୍ ଦେଇଛି 2NaOH plus Zn implies କ'ଣ ହେବ? Dash plus H2। ତ 28 ନମ୍ବର ହେବ ପିଲାମାନେ Na2ZnO2। କ'ଣ ହେବ ଏଇଠି? Na2 then ZnO2, ଠିକ୍ ଅଛି, ଏତିକି ହେବ, ବୁଝିଗଲେ ପିଲାମାନେ? Na2ZnO2। ଦେନ୍ ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ତ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଧାତବ କାର୍ବୋନେଟ୍ ସହ ଅମ୍ଳ ପ୍ରତିକ୍ରିୟା କରି ଡ୍ୟାସ୍ ଗ୍ୟାସ୍ ସୃଷ୍ଟି କରେ। ତ 29 ନମ୍ବର ହେବ ପିଲାମାନେ କ'ଣ ଆନ୍ସର? ଅଙ୍ଗାରକାମ୍ଳ, ଠିକ୍ ଅଛି, ଅଙ୍ଗାରକାମ୍ଳ ବା CO2, ବୁଝିଗଲା ପିଲାମାନେ? ଦେନ୍ ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। ତ 30 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ ଫେନଫଥାଲିନ୍ ମିଶାଇଲେ ଏହାର ରଙ୍ଗ ଡ୍ୟାସ୍ ହେବ। ତ 30 ନମ୍ବର ଆନ୍ସର ହେବ ପିଲାମାନେ ଗୋଲାପୀ, ଠିକ୍ ଅଛି, ଗୋଲାପୀ ରଙ୍ଗ ହେଇଯିବ। ଦେନ୍ ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। ତ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 31 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି କପର ଅକ୍ସାଇଡ୍ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ଏହାର ରଙ୍ଗ ଡ୍ୟାସ୍ ହେବ। ତ 31 ନମ୍ବରର ଆନ୍ସର ହେବ ପିଲାମାନେ କ'ଣ? 31 ନମ୍ବର ଆନ୍ସର ହେଉଛି ନୀଳ ସବୁଜ, ଠିକ୍ ଅଛି। 31 ନମ୍ବର ଆନ୍ସର ପିଲାମାନେ ନୀଳ ସବୁଜ ରଙ୍ଗ ହେବ। କପର ଅକ୍ସାଇଡ୍ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ଏହାର ରଙ୍ଗ କ'ଣ ହେବ ପିଲାମାନେ? ନୀଳ ସବୁଜ ରଙ୍ଗ ହେବ। ଦେନ୍ ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। ତ 32 ନମ୍ବର କ୍ୱେଶ୍ଚିନ୍ ଅଛି ଡ୍ୟାସ୍ ଅକ୍ସାଇଡ୍ କ୍ଷାରୀୟ ଅଟେ। ତ 32 ନମ୍ବର ଆନ୍ସର ହେବ ପିଲାମାନେ କ'ଣ ନା ଧାତବ ଅକ୍ସାଇଡ୍ କ୍ଷାରୀୟ ଅଟେ। ଦେନ୍ ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍, ଅଧାତବ ଅକ୍ସାଇଡ୍ର ପ୍ରକୃତି ଡ୍ୟାସ୍ ଅଟେ। ତ 33 ନମ୍ବର ଆନ୍ସର ହେବ ପିଲାମାନେ ଅମ୍ଳୀୟ ଅଟେ, ଠିକ୍ ଅଛି, ଅଧାତବ ଅକ୍ସାଇଡ୍ର ପ୍ରକୃତି ଅମ୍ଳୀୟ ଅଟେ। ଦେନ୍ ଏବେ ଆମେ ଦେଖିବା 34 ନମ୍ବର। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି ଅମ୍ଳ ଗୁଡ଼ିକ ଦ୍ରବଣରେ ଡ୍ୟାସ୍ ଉତ୍ପନ୍ନ କରନ୍ତି। ତ 34 ନମ୍ବର ଆନ୍ସର ପିଲାମାନେ H+ ଉତ୍ପନ୍ନ କରିବେ, ଠିକ୍ ଅଛି। 34 ନମ୍ବର ଆନ୍ସର ହେବ ଅମ୍ଳ ଗୁଡ଼ିକ ଦ୍ରବଣରେ କ'ଣ ପିଲାମାନେ ନା H+ ଉତ୍ପନ୍ନ କରନ୍ତି, ଠିକ୍ ଅଛି। ଏଇଟା ଗୋଟେ ଆୟନଟା ପିଲାମାନେ। ତ 34 ନମ୍ବର କ'ଣ ହେବ ନା ଅମ୍ଳ ଗୁଡ଼ିକ ଦ୍ରବଣରେ H+, ଠିକ୍ ଅଛି, H+, ଠିକ୍ ଅଛି, ବା ଆକ୍ୱା ସଲ୍ୟୁସନ୍ ବୋଲି ମଧ୍ୟ କୁହାଯାଉଛି AQ, ଠିକ୍ ଅଛି। ତ ଏଇଟା କ'ଣ ହୁଏ ପିଲାମାନେ? ଉତ୍ପନ୍ନ ହୁଏ। ଦେନ୍ ଏବେ ଆମେ ଦେଖିବା ପିଲାମାନେ 35 ନମ୍ବର କ୍ୱେଶ୍ଚିନ୍। ତ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 35 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି HCl plus H2 implies କ'ଣ ହେବ ପିଲାମାନେ ନା ଡ୍ୟାସ୍ ପ୍ଲସ୍ Cl minus। ତ ଦେଖ ପିଲାମାନେ ଏଇଟା କ'ଣ ହେଲା? ତ ଇଏ କ'ଣ ହେଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଯେତେବେଳେ ଆମେ ଜଳ ମିଶାଇବା ତାହେଲେ କ'ଣ ହେବ? ତ 35 ନମ୍ବର ପିଲାମାନେ କ'ଣ ନା H3O, ଠିକ୍ ଅଛି। ତ ଏଇଠି କ'ଣ ହେବ ନା ଇଏ ଗୋଟିଏ ଆୟନ ତିଆରି ହେଇଯିବ H3O, ଠିକ୍ ଅଛି, H3O, ଏଇଟା ପ୍ଲସ୍ ହେବ ପିଲାମାନେ, ଏଇଟା ଗୋଟେ ପ୍ଲସ୍ ହେଲା ବେଳକୁ ଆରଟା ମାଇନସ୍, Cl minus ହେଉଥିବ। ଦେନ୍ ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। ତ 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 36 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି କ୍ଷାରକ ଗୁଡ଼ିକ ଜଳରେ ଡ୍ୟାସ୍ ଆୟନ ପ୍ରଦାନ କରନ୍ତି। ତ 36 ନମ୍ବର ଆନ୍ସର ପିଲାମାନେ ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି, କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି। ଦେନ୍ ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ଅଛି ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ତ 37 ନମ୍ବର ଆନ୍ସର ହେବ ପିଲାମାନେ ଆଲକାଲି କୁହାଯିବ। କ'ଣ କୁହାଯିବ? ଆଲକାଲି, ଠିକ୍ ଅଛି। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ ଆଲକାଲି ବୋଲି କୁହାଯିବ। ଦେନ୍ ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। ତ 38 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତ 38 ନମ୍ବର ଆନ୍ସର ପିଲାମାନେ ଲଘୁକରଣ, ଠିକ୍ ଅଛି, ଲଘୁକରଣ ବୋଲି କୁହାଯିବ।
ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ପ୍ରକ୍ରିୟାକୁ କ'ଣ କୁହାଯିବ? ଲଘୁକରଣ ବୋଲି କୁହାଯିବ। ଦେନ୍ ଏବେ ଆମେ ଦେଖିବା 39 ନମ୍ବର ପ୍ରଶ୍ନ। ତ 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ଦ୍ୱାରା କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମପାଯାଏ। ତ 39 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ? pH scale. ଠିକ୍ ଅଛି। ତ ଏଇ pH scale ମାଧ୍ୟମରେ କ'ଣ କରାଯିବ ନା ପିଲାମାନେ, କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମପାଯାଇଥାଏ। ଦେନ୍ ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। ତ 40 ନମ୍ବର କ୍ୱେଶ୍ଚିନ୍ ଅଛି, pHର ପ୍ରୋଟେନ୍ ଶବ୍ଦର ଅର୍ଥ ଡ୍ୟାସ୍। ତ ଏଇ ଯେଉଁ ପ୍ରୋଟେନ୍ ଶବ୍ଦ ରହିଲା, ୟାର ଅର୍ଥ ହେବ ପିଲାମାନେ କ'ଣ? କ୍ଷମତା। ଠିକ୍ ଅଛି। ୟାର ଅର୍ଥ କ'ଣ ପିଲାମାନେ? କ୍ଷମତା। ଦେନ୍ ଏବେ ଆମେ ଦେଖିବା 41 ନମ୍ବର, ଡ୍ୟାସ୍ ଦ୍ରବଣର pH ହେଉଛି 7। ତ 41 ନମ୍ବର କ'ଣ ହେବ ପିଲାମାନେ ନା ପ୍ରଶମିତ। ଠିକ୍ ଅଛି। ପ୍ରଶମିତ ଦ୍ରବଣର pH ହେବ କେତେ? 7। ଦେନ୍ ଏବେ ଆମେ ଦେଖିବା 42 ନମ୍ବର। ତ 42 ନମ୍ବର କ୍ୱେଶ୍ଚିନ୍ ଅଛି, pHର ମୂଲ୍ୟ 7ରୁ 0କୁ ହ୍ରାସ ହେଲେ ଡ୍ୟାସ୍ ଆୟନର ବୃଦ୍ଧି ଘଟିଥାଏ। ତ 42 ନମ୍ବର ହେବ ପିଲାମାନେ ହାଇଡ୍ରୋଜେନ୍। ଠିକ୍ ଅଛି। ତ 42 ନମ୍ବର ଆନ୍ସର୍ କ'ଣ ହେବ? ହାଇଡ୍ରୋଜେନ୍ ଆୟନର ବୃଦ୍ଧି ଘଟିଥାଏ। ଦେନ୍ ଏବେ ଆମେ ଦେଖିବା 43 ନମ୍ବର। ତ 43 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଲେମ୍ବୁ ରସର pH ମୂଲ୍ୟ ଡ୍ୟାସ୍ ଅଟେ। ତ ଲେମ୍ବୁ ରସର pH ମୂଲ୍ୟ କେତେ ପିଲାମାନେ? ତ 43 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ ନା 2.2। ବୁଝିଗଲ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 44 ନମ୍ବର। ତ 44 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ଦ୍ରବଣର pH ମୂଲ୍ୟ ପ୍ରାୟ 14। ତ 14 କାହାର ପିଲାମାନେ? ତ 44 ନମ୍ବର ଆନ୍ସର୍ ହେବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିଗଲ ପିଲାମାନେ? ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର pH ମୂଲ୍ୟ କେତେ? 14। ଠିକ୍ ଅଛି। ତ ସୋଡ଼ିୟମ୍, ତ NaOH। ଠିକ୍ ଅଛି। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ମୂଲ୍ୟ କ'ଣ ହେବ ପିଲାମାନେ ନା ଯାହାର pH ହେଉଛି କେତେ? 14 ହେବ। ଦେନ୍ ଏବେ ଆମେ ଦେଖିବା 45 ନମ୍ବର। ତ 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 45 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଆମ ଶରୀରର pH dash ପରିସରରେ କାମ କରିଥାଏ। ତ 45 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ ନା 7.0ରୁ 7.8 ପର୍ଯ୍ୟନ୍ତ। ଠିକ୍ ଅଛି। ତ 45 ନମ୍ବର ଆନ୍ସର୍ ପିଲାମାନେ 7.0ଠୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ ନା ଏତିକିରୁ 7.8 ପର୍ଯ୍ୟନ୍ତ। ବୁଝିଗଲେ ପିଲାମାନେ? ତ 7.0ରୁ 7.8 ପର୍ଯ୍ୟନ୍ତ। ଦେନ୍ ଏବେ ଆମେ ଦେଖିବା 46 ନମ୍ବର। ତ 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ 46 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ବର୍ଷା ଜଳରେ pH ଡ୍ୟାସ୍ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା ବୋଲି କୁହାଯିବ। ତ 46 ନମ୍ବର ଆନ୍ସର୍ ପିଲାମାନେ 5.6। ଠିକ୍ ଅଛି। 5.6ରୁ ଯଦି କମ୍ ହେବ ତାହେଲେ ତାକୁ ଅମ୍ଳ ବର୍ଷା ବୋଲି କୁହାଯିବ। ଦେନ୍ ଏବେ ଆମେ ଦେଖିବା 47 ନମ୍ବର। ତ 47 ନମ୍ବର କ୍ୱେଶ୍ଚିନ୍ ଅଛି, ଆମ ପାକସ୍ଥଳୀ ଡ୍ୟାସ୍ ଏସିଡ୍ ପ୍ରସ୍ତୁତ କରେ। ତ 47 ନମ୍ବର ଆନ୍ସର୍ ପିଲାମାନେ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ତୁମେ ଜୀବବିଜ୍ଞାନରେ ମଧ୍ୟ ପଢ଼ିଥିଲ। କ'ଣ ନା 47 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ? 47 ନମ୍ବର ଆନ୍ସର୍ ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଠିକ୍ ଅଛି, ବା ଯାହାକୁ HCl ମଧ୍ୟ କୁହାଯାଉଛି। ଦେନ୍ ଏବେ ଆମେ ଦେଖିବା 48 ନମ୍ବର। ତ 48 ନମ୍ବର କ୍ୱେଶ୍ଚିନ୍ ଅଛି, ପାଟିର pH ଡ୍ୟାସ୍ରୁ କମ୍ ହେଲେ ଦନ୍ତକ୍ଷୟ ହୋଇଥାଏ। ତ 48 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ ନା 5.5। ଠିକ୍ ଅଛି। 5.5ରୁ ଯଦି କମ୍ ହେବ ତାହେଲେ କ'ଣ ହେବ? ଦନ୍ତକ୍ଷୟ ହୋଇଥାଏ। ତ ପାଟିର pH 5.5ରୁ କମ୍ ହେଲେ ଦନ୍ତକ୍ଷୟ ହୋଇଥାଏ। ତ ଏବେ ଆମେ ଦେଖିବା 49 ନମ୍ବର। ତ 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 49 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଦାନ୍ତର ବହିରାବରଣ ଡ୍ୟାସ୍ରେ ଗଠିତ। ତ 39 ନମ୍ବର ଆନ୍ସର୍ ପିଲାମାନେ କ୍ୟାଲସିୟମ୍ ଫସ୍ଫେଟ୍। ଠିକ୍ ଅଛି, କ୍ୟାଲସିୟମ୍ ଫସ୍ଫେଟ୍ ଦ୍ୱାରା ଗଠିତ। ତ ଏବେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍, ବିଛୁଆତି ପତ୍ରର ଆଂଶୁ ଦେହରେ ଲାଗିଲେ ଡ୍ୟାସ୍ ଅମ୍ଳ ଶରୀର ମଧ୍ୟକୁ ଆସେ। ତ 50 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ ନା ଫର୍ମିକ୍ ଅମ୍ଳ ବା ଫର୍ମିକ୍ ଏସିଡ୍ ଶରୀର ମଧ୍ୟକୁ ଆସିଥାଏ। ଦେନ୍ ଏବେ ଆମେ ଦେଖିବା 51 ନମ୍ବର କ୍ୱେଶ୍ଚିନ୍। 51 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭିନେଗାରରେ ଡ୍ୟାସ୍ ଏସିଡ୍ ଥାଏ। ତ 51 ନମ୍ବର ଆନ୍ସର୍ ପିଲାମାନେ ଏସିଟିକ୍ ଏସିଡ୍ ଥାଏ। ତ ଭିନେଗାରରେ ଏସିଟିକ୍ ଏସିଡ୍ ଥାଏ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 52 ନମ୍ବର କ୍ୱେଶ୍ଚିନ୍। ତ 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, କ୍ୟାଲସିୟମ୍ ସଲଫେଟ୍ର ରାସାୟନିକ ସଂକେତ ଡ୍ୟାସ୍। ତ 52 ନମ୍ବର ଆନ୍ସର୍ ପିଲାମାନେ CaSO4, CaSO4। ତ ଏଇଟା କାର ରାସାୟନିକ ସଂକେତ ପିଲାମାନେ? କ୍ୟାଲସିୟମ୍ ସଲଫେଟ୍ର। ବୁଝିଗଲ? ଦେନ୍ ଏବେ ଆମେ ଦେଖିବା 53 ନମ୍ବର କ୍ୱେଶ୍ଚିନ୍। ତ 53 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 53 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସବଳ ଅମ୍ଳ ଓ ସବଳ କ୍ଷାରକରୁ ପ୍ରସ୍ତୁତ ଲବଣର pH ମୂଲ୍ୟ ଡ୍ୟାସ୍ ଅଟେ।
ତ 53 ନମ୍ବର ଆନ୍ସର ପିଲାମାନେ 7, ଠିକ୍ ଅଛି। ତ ୟାର pH କେତେ ହେବ? 7 ହେବ। ଦେନ୍ ଏବେ ଆମେ ଦେଖିବା 54 ନମ୍ବର କ୍ୱେଶ୍ଚିନ୍, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ଡ୍ୟାସ୍ କୁହାଯାଏ। ତ 54 ନମ୍ବର ଆନ୍ସର ପିଲାମାନେ କ'ଣ? ବ୍ରାଇନ୍ କୁହାଯିବ। କ'ଣ କୁହାଯିବ? ବ୍ରାଇନ୍। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବ୍ରାଇନ୍ ବୋଲି କୁହାଯିବ। ଦେନ୍ ଏବେ ଆମେ ଦେଖିବା 55 ନମ୍ବର କ୍ୱେଶ୍ଚିନ୍। ତ 55 ନମ୍ବର କ୍ୱେଶ୍ଚିନ୍ ଅଛି, ବନସ୍ପତି ଘିଅ ପ୍ରସ୍ତୁତିରେ ଡ୍ୟାସ୍ ଗ୍ୟାସ୍ ବ୍ୟବହାର କରାଯାଏ। ତ 55 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? 55 ନମ୍ବର ଆନ୍ସର ହେଉଛି ହାଇଡ୍ରୋଜେନ୍, ଠିକ୍ ଅଛି। ବନସ୍ପତି ଘିଅ ପ୍ରସ୍ତୁତିରେ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ଦେନ୍ ଏବେ ଆମେ ଦେଖିବା 56 ନମ୍ବର କ୍ୱେଶ୍ଚିନ୍। ତ 56 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 56 ନମ୍ବର କ୍ୱେଶ୍ଚିନ୍ ଅଛି, ବ୍ଲିଚିଂ ପାଉଡ଼ରର ସଂକେତ ଡ୍ୟାସ୍। ତ 56 ନମ୍ବର ଆନ୍ସର ପିଲାମାନେ କ'ଣ ନା CaOCl2, CaOCl2। ତ ଇଏ ହେଉଛି କ'ଣ ପିଲାମାନେ ନା ବ୍ଲିଚିଂ ପାଉଡ଼ରର ରାସାୟନିକ ସଂକେତ। ଦେନ୍ ଏବେ ଆମେ ଦେଖିବା 57 ନମ୍ବର କ୍ୱେଶ୍ଚିନ୍। ତ 57 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବେକିଂ ସୋଡ଼ାର ରାସାୟନିକ ସଂକେତ ଡ୍ୟାସ୍। ତ 57 ନମ୍ବର ଆନ୍ସର ପିଲାମାନେ କ'ଣ ନା NaHCO3, NaHCO3। ତ ଇଏ ହେବ ପିଲାମାନେ ବେକିଂ ସୋଡ଼ାର ରାସାୟନିକ ସଂକେତ NaHCO3। ଦେନ୍ ଏବେ ଆମେ ଦେଖିବା 58 ନମ୍ବର କ୍ୱେଶ୍ଚିନ୍। ତ 58 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, ବେକିଂ ସୋଡ଼ା ଓ ଟାର୍ଟାଟିକ୍ ଅମ୍ଳର ମିଶ୍ରଣରେ ଡ୍ୟାସ୍ ପ୍ରସ୍ତୁତ ହୁଏ। ତ 58 ନମ୍ବର ଆନ୍ସର ହେବ ପିଲାମାନେ ବେକିଂ ପାଉଡ଼ର, ଠିକ୍ ଅଛି। ତ 58 ଆନ୍ସର ହେବ ପିଲାମାନେ ବେକିଂ ପାଉଡ଼ର। ତ ବେକିଂ ସୋଡ଼ା ଓ ଟାର୍ଟାଟିକ୍ ଅମ୍ଳର ମିଶ୍ରଣରେ କ'ଣ ହୁଏ ପିଲାମାନେ ନା ବେକିଂ ପାଉଡ଼ର ପ୍ରସ୍ତୁତ ହୋଇଥାଏ। ଦେନ୍ ଏବେ ଆମେ ଦେଖିବା 59 ନମ୍ବର କ୍ୱେଶ୍ଚିନ୍, ପିମ୍ପୁଡ଼ି ପାଟିରେ ଡ୍ୟାସ୍ ଅମ୍ଳ ଥାଏ। ତ 59 ନମ୍ବର ଆନ୍ସର ପିଲାମାନେ ଫର୍ମିକ୍, ଠିକ୍ ଅଛି, ଫର୍ମିକ୍ ଏସିଡ୍ ଥାଏ। ଦେନ୍ 60 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଧୋଇବା ସୋଡ଼ାରେ ଡ୍ୟାସ୍ଟି ସ୍ଫଟିକ ଜଳ ଥାଏ। ତ 60 ନମ୍ବର ଆନ୍ସର ହେବ ପିଲାମାନେ 10ଟି, ଠିକ୍ ଅଛି, 10ଟି ସ୍ଫଟିକ ଜଳ ଥାଏ। କେଉଁଥିରେ ନା ଧୋଇବା ସୋଡ଼ାରେ। ଦେନ୍ ଏବେ ଆମେ ଦେଖିବା କ'ଣ 61 ନମ୍ବର କ୍ୱେଶ୍ଚିନ୍। ତ 61 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଡ୍ୟାସ୍କୁ ବ୍ୟବହାର କରାଯାଏ। ତ 61 ନମ୍ବର କ'ଣ ହେବ ପିଲାମାନେ? ଧୋଇବା ସୋଡ଼ା, ଠିକ୍ ଅଛି। ତ 61 ନମ୍ବର ଆନ୍ସର ହେବ ଧୋଇବା ସୋଡ଼ା। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଧୋଇବା ସୋଡ଼ାକୁ ବ୍ୟବହାର କରାଯାଏ। ଦେନ୍ ଏବେ ଆମେ ଦେଖିବା 62 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 62 ନମ୍ବର କ୍ୱେଶ୍ଚିନ୍, ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଡ୍ୟାସ୍। ତ 62 ନମ୍ବରର ଆନ୍ସର ହେବ ପିଲାମାନେ CuSO4, CuSO4, ଦେନ୍ କ'ଣ ହେବ ପିଲାମାନେ ନା 5H2O, ଠିକ୍ ଅଛି। ତ ଇଏ ହେବ କ'ଣ ପିଲାମାନେ ନା ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ। ତ ଏଇ ଯେଉଁ 5H2O କ'ଣ ପିଲାମାନେ ଏଇଟା? ତ 5H2O ମନେ ରଖ ପିଲାମାନେ, ତ ଏଇଟା ହେଉଛି ସ୍ଫଟିକ ଜଳ। ତ ସ୍ଫଟିକ ଜଳ ବୋଲେ କ'ଣ ପୁଣି ନା ଲବଣର ସଂକେତ ଏକକ ବା ଯେଉଁଟା ଫର୍ମୁଲା ୟୁନିଟ୍ ବୋଲି କୁହାଯାଉଛି, ତ ସେଥିରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ କୁହାଯାଏ ସ୍ଫଟିକ ଜଳ। ତ ଏଠି ଯେଉଁ 5H2 ଅଛି, ତ ଇଏ ହେଉଛି କ'ଣ ପିଲାମାନେ? ସ୍ଫଟିକ ଜଳ। ତ କପର ସଲଫେଟ୍ର ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ଥାଏ। ତ ଏଇଟା ହେଉଛି କ'ଣ 5H2O ପିଲାମାନେ, ଠିକ୍ ଅଛି। ତେଣୁ ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ହେଉଛି କ'ଣ ନା CuSO4 5H2O। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 63 ନମ୍ବର କ୍ୱେଶ୍ଚିନ୍। ତ 63 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ର ରାସାୟନିକ ସଂକେତ CaSO4 ଦେନ୍ କମା 2H2O। ତ 63 ନମ୍ବରର ଆନ୍ସର ହେବ ପିଲାମାନେ ଜିପ୍ସମ୍, ଠିକ୍ ଅଛି। ଜିପ୍ସମ୍ର ରାସାୟନିକ ସଂକେତ CaSO4 ଦେନ୍ କମା ହେବ କ'ଣ 2H2O। ବୁଝିଗଲା ପିଲାମାନେ? ତ ଏଇଠି ମଧ୍ୟ ଯେଉଁ 2H2O ଅଛି, ତ ଏଇଟା ହେଉଛି ମଧ୍ୟ ପିଲାମାନେ କ'ଣ ନା ଆକୁ କୁହାଯାଏ କ'ଣ ସ୍ଫଟିକ ଜଳ। ତ ଏବେ ଆମେ ଦେଖିବା 64 ନମ୍ବର କ୍ୱେଶ୍ଚନ୍, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ ଡ୍ୟାସ୍। ତ 64 ନମ୍ବର ଆନ୍ସର ପିଲାମାନେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ଠିକ୍ ଅଛି। ତ ଇଏ ହେଉଛି ପିଲାମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ ନା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ତ ଇଏ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ। ତ ରାସାୟନିକ ସଂକେତଟା ମଧ୍ୟ ମନେ ରଖିଥାଉ ପିଲାମାନେ। ତ ୟାର ରାସାୟନିକ ସଂକେତ କ'ଣ ହେବ ନା CaSO4, ଠିକ୍ ଅଛି। ତ ଏଇଠି କ'ଣ ହେବ ଇଣ୍ଟୁ ଏଠି ହାଫ୍ ହେଇଯିବ, ତାପରେ H2O ହେବ, ଠିକ୍ ଅଛି, ହାଫ୍ H2O। ତ ଇଏ ହେଉଛି ପିଲାମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତଟା ଏଠି, ଠିକ୍ ଅଛି। ତ ତାର ଯଦି ରାସାୟନିକ ନାମ ଯଦି ଆମେ ପଢ଼ିବା ତାହେଲେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେବ। ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓ। ଆଶା କରୁଛି ତୁମ ସମସ୍ତଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।